ଲଖନପୁର ଗ୍ରାମ ପଞ୍ଚାୟତ କୃଷକ ସଙ୍ଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଦାବି ପୂରଣ ନାଇଁ ହେଲେ ହେବା ଆନ୍ଦୋଳନ, ଲଖନପୁର କୃଷକ ସଂଗଠନ ତରଫନୁ ସରକାରଙ୍କୁ ଚେତାବନୀ। ଆଜ ଦୁଇପହରର 3 ବଜେ ଲଖନପୁର ସଦ୍ଗୁରୁ ଆଶ୍ରମନେ ଲଖନପୁର ପଞ୍ଚାୟତ କୃଷକ ସଂଗଠନର ସଭାପତି ଟିକେଶ୍ୱର ପ୍ରଧାନଙ୍କର ଅଧ୍ୟକ୍ଷତାନେ ଗୁଟେ ଜରୁରୀ ବୈଠକ ବସିଥିଲା। ଇ ସଭାନେ ଚାଷ ଆଉ ଚାଷୀମାନଙ୍କର ନାନା ରକମର ସମସ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଇ ବଛର ଖରିଫ ଫସଲ ପଞ୍ଜୀକରଣ କରବାର, ସହଜ ଆଉ ସରଳ ହିସାବେ ଖତ ସାର ପାଇବାର, ଭାଗ ଚାଷୀମାନଙ୍କର ପଞ୍ଜୀକରଣ କେ ଗଲା ବଛର ଲେଖେ ସରଳ କରବାର, ତାର ସାଙ୍ଗେ ଏଗ୍ରିଷ୍ଟେକ୍ କେ ପୁରାପୁରି ରଦ୍ଦ କରବାର ସାଙ୍ଗେ ଆହୁରି ଅନେକ କଥା ଉପରେ ଆଲୋଚନା ହେଇଥିଲା। ସବକର ସମ୍ମତି ଥି ଇ ସବୁ ଦାବିମାନଙ୍କୁ ସରକାର ଯଦି ଅନଦେଖା କରିକରି ଚାଷୀମାନଙ୍କୁ ହଇରାଣ ହରକତ କରବେ, ତେବେ ଆଇବାର ଦିନକେ ଜୋରଦାର ଆନ୍ଦୋଳନ ହେବା ବୋଲି ଚାଷୀ ଭାଇମାନେ ସରକାରଙ୍କୁ ଚେତାବନୀ ଦେଇଛନ୍। ଇ ଅବସରନେ ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା ବିରଞ୍ଚି ସାହୁ କହିଛନ୍ ଯେ ଚାଷୀମାନଙ୍କର ଦୁଃଖ ସମୟାଥି ସାହାଯ୍ୟ କରବାର ବଦଲେ ଠିକ ଭରଦର ଚାଷ ବେଲକେ ନୂଆ ନୂଆ ନିୟମ ଆନିକରି ଚାଷୀମାନଙ୍କୁ ହଇରାଣ କରାଯାଉଛେ ବୋଲି ସେ କ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ସଂଗଠନର ବରିଷ୍ଠ ସଭ୍ୟ ହିମାଂଶୁ ପ୍ରଧାନ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଆଉ ଇ ଦୁର୍ଦିନ ସମୟାଥି ଚାଷୀ ଭାଇମାନେ ଏକଜୁଟ ହେଇକରି ଆନ୍ଦୋଳନ କରବାରକେ ଆହ୍ୱାନ ଦେଇଥିଲେ। ଇ ଆଲୋଚନାଥି ଟିକେଶ୍ୱର ପ୍ରଧାନ, ଅଭିନ ମାଝୀ, କିଶୋର ପ୍ରଧାନ, ନରୋତ୍ତମ ପ୍ରଧାନ, ପଦ୍ମଲୋଚନ ସାହୁ, ରାଧେଶ୍ୟାମ ସାହୁ, ଉମାକାନ୍ତ ପ୍ରଧାନ, ବିଦ୍ୟାଧର ମାଝୀ, ହିମାଂଶୁ ପ୍ରଧାନ, ତାର ସାଙ୍ଗେ ଯୋଗେନ୍ଦ୍ର ବାଡ଼େଇଙ୍କର ସାଙ୍ଗେ ବହୁତ ସଂଖ୍ୟାତି ଚାଷୀ ଭାଇମାନେ ଯୋଗ ଦେଇକରି ଆଲୋଚନାର ଭାଗ ନେଇଥିଲେ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଚାଷୀମାନଙ୍କର ଲାଗି ଭାରତ ସରକାର ଯେନ୍ ଏଗ୍ରିଷ୍ଟିକ୍ କରବାର୍ ଲାଗି ଗୋଟେ ଯେନ୍ ନିୟମ କରିଛନ୍, ସେଟା ବୋଧେ ବର୍ତ୍ତମାନ ସମୟ ଅନୁକୂଳ ଦେଖିଲେ ସବୁ ଚାଷୀକେ ନି ସୁହାବା। ସେଟା ସମସ୍ତଙ୍କର ସେ ସୁବିଧା ନିନ ଯେ ସେ ଜିନିଷଟା କରିପାରବେ। ଆଉ ଏଇଟା ବୋଧେ ସେମାନେ ଜାଣି ଶୁଣିକିରି କରିଛନ୍ କି କେନ୍ତା ଯେ ମୁଇଁ କହି ନି ପାରବି। ମୁଇଁ ଭାବୁଛେ ସେମାନେ ଏଗ୍ରିଷ୍ଟିକ୍ ID ଯଦି ଚାଷୀ କରି ନି ପାରବେ, ସେମାନେ ଧାନ ବିକି ନେଇ ପାରନ୍। ଏଇଟା ହଉଛେ ମୁଖ୍ୟ ସମସ୍ୟା, ଯେନ୍ଟାକି ମୋର ଅନୁଭୂତି ଯାହା ମୁଇଁ କହୁଛେଁ ଗୋଟେ ଚାଷୀ ହିସାବରେ, ଯେ ବର୍ତ୍ତମାନର ସରକାର ଧାନ କିଣବାର୍ ଲାଗି ନି ଚାହେବାର୍। କାଏଁ ଲାଗି କହିଲେ ସେମାନଙ୍କୁ 3100 ଟଙ୍କା ଦେବାର୍ ଲାଗି ଚାଷୀ ଡିକ୍ଲାର ତ କରିଦେଇଛନ୍ 3100 ଦେମୁ ବୋଲିକିରି, ବର୍ଷେ ଘିଣିକି ପାଲେ ନ ବି, କିନ୍ତୁ ବର୍ତ୍ତମାନ ଘିଣବାର୍ ଲାଗି ତାକତ ନା ତାକତ ନିନ। କିନ୍ତୁ ସେ ଜାଗାରେ ସେମାନେ ଯଦି ଆମ୍ବାନୀ ଆଦାନୀ ବାଇ କମ୍ପାନୀକେ ତାକୁ 16 ଲକ୍ଷ କୋଟି ଟଙ୍କା ଯଦି ଛାଡ଼ କରିପାରୁଛନ୍, ତ ଆମର ଚାଷୀମାନଙ୍କ ଧାନ ଘିନବାର୍ ଲାଗି ତାଙ୍କର ପଇସା ନ ଭାରତ ସରକାର ନାଇଁ। ଏଇଟା କେନ୍ ନ୍ୟାୟ? ତ ସେଥିର୍ଲାଗି ଆମର ଚାଷୀମାନଙ୍କୁ ତରଫରୁ ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ଆମକର ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ, ଆଉ ଚାଷର ଉପଯୁକ୍ତ ମୂଲ୍ୟ ଦିଆଯାଉ, ଆଉ ଠିକ୍ ସମୟରେ ସାର ବିହନ ସବୁ ଯୋଗାଇ ଦିଆଯାଉ। ଏତିକି ମୋର ସରକାରକେ ନିବେଦନ।
ଆମର ଏ ଲଖନପୁର ପଞ୍ଚାୟତରେ ଆମର ଏ ଚାଷୀ ସଂଗଠନ ତରଫରୁ ଗୋଟେ ମିଟିଂ ହେଇଥିଲା। ଏଇଠି ଆମର ଗୋଟେ ମାନେ ମିଟିଂରେ ଗୋଟେ ଆମେ ଏଇ କଲୁ ଯେ ଆମର ଲଖନପୁର କାରଣ ସବୁ ମାନେ ଯାହା ଚାଷୀ ଅଛନ୍, ଆଉ ଲଖନପୁର ଏଇଟା ତ ଆରମ୍ଭ କରିଛୁଁ, ବାକି ଆମର ଯାହା ଚାଷୀ ଅଛନ୍ ସବୁ ଚାଷୀମାନଙ୍କ ଏଗ୍ରିଷ୍ଟେକ୍ କାର୍ଡ଼ଟା ଯେନ୍ତାକିରି ସରକାର ଯେନ୍ ଆମକୁ କହୁଛନ୍, ତାଙ୍କର ମିଟିଂ ମାଧ୍ୟମରେ କହିଛନ୍, କିନ୍ତୁ ଆମର ଏ ସୋସାଇଟିକି ଚିଠି ନେଇ ଆସି, ଆଉ ଚିଠି ନେଇ ଆସିବାର ଦ୍ୱାରା ଆମକୁ ଗୋଟେ ଡାଉଟ୍ ଲାଗୁଛେ, ଯେନ୍ଟାକି ଆମକୁ ସେଟା ଭବିଷ୍ୟତରେ ଇ ଏଗ୍ରିଷ୍ଟେକ୍ କାର୍ଡ଼ ଯଦି ନି ହେଲେ ଫେର୍ ଆମକୁ ଟୋକନ୍ ଆସିବାର ସମସ୍ୟା ହେଇପାରେ କେଁ ବୋଲିକିରି। ସେଥିଲାଗି ଆମକୁ ବହୁତ ମାନେ ସବୁ ଚାଷୀମାନଙ୍କର ଗୋଟେ ଏଇଟା ଭିତରେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛେ। ସେଥିଲାଗି ସରକାର ଏଥିଲାଗି ଧ୍ୟାନ ରଖୁନ୍। ଯଦି ସରକାର ସେଟା ନି ଶୁଣିଲେ, ସେଥିଲାଗି ଆଗାମୀ ଦିନରେ ଏଥିଲାଗି ଆମର ଚାଷୀମାନେ ମାନେ ସାରା ରାଜ୍ୟରେ ମାନେ ଆନ୍ଦୋଳନ କରିବା ଲାଗି ମାନେ ରେଡ଼ି ଅଛନ୍। ଆଉ ସେଥିଲାଗି ଆମେ ତୃଣମୂଳ ସ୍ତରରୁ ଏଇଟା ଗୋଟେ ଆରମ୍ଭ କରିଛୁଁ। ଆଉ ଯଦି ନି ଶୁଣିଲେ ତାକୁ ସରକାରକେ ଗୋଟେ ମାନେ ଚେତାବନୀ ଦିଆହେଉଛେ, ଯଦି ଏଗ୍ରିଷ୍ଟେକ୍ କାର୍ଡ଼ ଯଦି ଉଚ୍ଛେଦ ପୁରା ନି ହେଲା ଆଉ ଚିଠି ନି ଆସିଲା, ତବ ତକ ଆମେ ଏଥିଲାଗି ଆନ୍ଦୋଳନ ଜାରି ରଖମୁ।
ଯେନ୍ ସରକାର ଗୋଟେ ଏଗ୍ରିଟେକ୍ ID ର ଗୋଟେ ନିୟମ ସାରା ଭାରତ ତଥା ଓଡ଼ିଶା ରାଜ୍ୟରେ ମଧ୍ୟ ଚଲେଇଛନ୍ ଯେ ଇତି ଯେନ୍ ଅସୁବିଧା ହଉଛେ କିମ୍ବା କାଣା ସୁବିଧା ଅଛେ, ଏଇଟା ଯେନ୍ ଚାଷୀମାନଙ୍କୁ ନେ ବୁଝେଇକରି ତାହାକୁ ଗୋଟେ ବିଜ୍ଞପ୍ତି ଆଗରୁ ନେ ଜାରି କରିକରି ଲାଗୁ କରିଦେବାଟା, ଏଇଟା ଗୋଟେ ସରକାରର ସେ ବିଭାଗର ମନ୍ତ୍ରିମଣ୍ଡଳର ଏଇଟା ଗୋଟେ ବଡ଼ ବିଭ୍ରାଟ ବୋଲିକରି ମୁଇଁ ଭାବୁଛେଁ। ଆଉ ଆମେ ତ ଚାଷୀମାନେ ମୁରୁଗାଉଁ ଯେ ଏଗ୍ରିଟେକ୍ଟା କାଣା, କେନ୍ ସିଷ୍ଟମରେ ଏଇଟା ପଞ୍ଜୀକରଣ ହଉଛି ଆମେ ନାଇଁ ଜାଣିପାରବା, କିନ୍ତୁ ସେ ଚାରିଟା ମନ୍ତ୍ରୀ ଯେନ୍ ତାର ସମ୍ପର୍କର ବିଭାଗୀୟ ମାନେ ଅଛନ୍, ସେମାନେ କାଣା ବୁଝିଛନ୍ ଯେ ଚାଷୀମାନଙ୍କୁ ଅଲଗା ଅଲଗା ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍, ଏଇଟା ତ ଆମେ ବୁଝି ନି ପାରବା। ତ ଏନ୍ତା ଗୋଟେ ମାନେ ବିଡ଼ମ୍ବନା ହେଇଛେ ଏଛେନ୍ ଯେ ଚାଷୀମାନେ କାଣା ସୁବିଧା ପାଇବେ କି କାଣା ଅସୁବିଧା ପାଇବେ, ଏ କଥାଟା ଜାଣି ନି ପାରବା। ତ ପରୋକ୍ଷ ଭାବରେ ଇ ଏଗ୍ରିଟେକ୍କେ ବନ୍ଦ କରବାର୍ ଲାଗି ବୋଲିକିରି ସରକାରକେ ସୂଚନା ଆଏ। ଆମର ଏ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ, ଆଇ ଲଖନପୁର ସଂଗଠନ, ସବୁ ସଂଗଠନ ଗୁଡ଼ାକ ଏକ ଦିନ ପୁରା ଆନ୍ଦୋଳନ କରବାର୍ ଲାଗି ବୋଲିକିରି ଗୋଟେ ପ୍ରତିଶ୍ରୁତି ଯେନ୍ ହେଇଛେ, ସରକାର ଯଦି ତାଙ୍କର ମନ୍ତବ୍ୟରୁ ନେ ଉହୁରବେ ତ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାର୍ ଲାଗି ଯାଉଛି, ଗୋଟେ ସୂଚନା ଦଉଛି।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.